ପେଟ୍ରୋଲରେ 8 ଟଙ୍କା, ଡିଜେଲରେ 6 ଟଙ୍କା କେନ୍ଦ୍ର ସରକାର ହ୍ରାସ କରିଛନ୍ତି, ଯେଉଁଟାକି କାଲି ସକାଳ ୬ଟାରୁ ଲାଗୁ ହେବ। ନାଇଁ, ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିବା। କେନ୍ଦ୍ର ସରକାରଙ୍କଠୁ ଆଶା କରାଯାଉଥିଲା ଯେ ଏ ଦରଦାମ ନିୟନ୍ତ୍ରଣ କରିବା ପାଇଁ ପେଟ୍ରୋଲ ଡିଜେଲରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିବେ ଏବଂ ଆଜି ସେ ଭଲ ଖବରଟି ଆସିଛି। ପେଟ୍ରୋଲରେ 8 ଟଙ୍କା, ଡିଜେଲରେ 6 ଟଙ୍କା କେନ୍ଦ୍ର ସରକାର ହ୍ରାସ କରିଛନ୍ତି, ଯେଉଁଟାକି କାଲି ସକାଳ ୬ଟାରୁ ଲାଗୁ ହେବ। ୟା ଦ୍ୱାରା 8 ଟଙ୍କା 6 ଟଙ୍କା ହ୍ରାସ ଦ୍ୱାରା ରାଜ୍ୟ ସରକାରଙ୍କର ଭ୍ୟାଟ୍ ମଧ୍ୟ ହ୍ରାସ ପାଇଛି ଅଟୋମେଟିକ୍ ମେକାନିଜମରେ, ଯେଉଁଥିରେ କି 2 ଟଙ୍କା 23 ପଇସା ପେଟ୍ରୋଲରେ ଭ୍ୟାଟ୍ ହ୍ରାସ ପାଇବ, ଟଙ୍କେ 36 ପଇସା ଡିଜେଲରେ ଭ୍ୟାଟ୍ ହ୍ରାସ ପାଇବ। ୟା ଦ୍ୱାରା 10 ଟଙ୍କା 23 ପଇସା ପେଟ୍ରୋଲରେ ଦର କମିବ ଏବଂ ଡିଜେଲରେ 7 ଟଙ୍କା 36 ପଇସା ପ୍ରତି ଲିଟର କମିବ। ଦେଖନ୍ତୁ, ଆମେ ତ ଏଇ ମେକାନିଜମରେ ବନ୍ଧା ଅଛୁ, ଆମକୁ ହାନି ହେବ ନିଶ୍ଚିତ, କିନ୍ତୁ ଆମର ପ୍ରଥମ ପ୍ରାୟୋରିଟି ରହିଛି ଆମ ଗ୍ରାହକ। ଆଉ ସମସ୍ତ ଦେଶର ଯଦି ହାନି ହେଉଛି ଅଧିକା ରେଟ୍ ହେବାରୁ, ତାହେଲେ ଦେଶର ଉନ୍ନତି ଯେଉଁଥିରେ ସେଥିରେ ପର୍ସନାଲ ହାନି କେତେବେଳେ କାହାର ହୁଏ, ତାକୁ ସହିବାକୁ ପଡ଼ିବ। ଡିଲର ଦୀପାବଳି ପୂର୍ବରୁ ମଧ୍ୟ ହାନି ସହିଥିଲେ, ଆଜିକାର ଦର ହ୍ରାସରେ ମଧ୍ୟ ବହୁ ମାତ୍ରାରେ ହାନି ସହିବେ। କିନ୍ତୁ ଏଇଟା ଏଇ ବିଜନେସ୍ର ଟ୍ରେଡ଼ରେ ଅପ୍ସ ଆଣ୍ଡ ଡାଉନ୍ସ ବୋଲି କୁହାଯିବ, ଆର କିଛି ଉପାୟ ନାହିଁ। ଆମେ ସରକାରଙ୍କ ପାଖରେ ଆଗରୁ ବି ଗୁହାରି କରିଥିଲୁ ଯେ ଏଭଳି ଅକସ୍ମାତ ଯେତେବେଳେ ରେଟ୍ କମାଯାଏ, ଏ ହାନିଟି ଆମର ପୂରଣ କରାଯାଉ। ଆଉ ଥରେ ଦାବି କରିବୁ ସରକାରଙ୍କ ଉପରେ, ଦେଖିବା। ଦେଖନ୍ତୁ, ଓଡ଼ିଶା ରାଜ୍ୟ କଥା ଯଦି ସ୍ପେସିଫିକାଲି କହିବା, ଯେତେବେଳେ କେନ୍ଦ୍ର ଏକ୍ସାଇଜ୍ ଡ୍ୟୁଟି କମେଇଥିଲେ, ରାଜ୍ୟ ସରକାର ମଧ୍ୟ ଭ୍ୟାଟ୍ କମେଇଥିଲେ। ଆଉ ଏବେ ଯେହେତୁ ଅଟୋ ମେକାନିଜମ୍ ହିସାବରେ ଭ୍ୟାଟ୍ କମିଛି, କିନ୍ତୁ ଆ ପରେ ବି ଯଦି ରାଜ୍ୟ ସରକାର ଚାହିଁବେ, ରାଜ୍ୟ ସରକାରଙ୍କ ପାଖରେ ରାଜସ୍ୱ ଯେଉଁଭଳି ଆମଦାନୀ ପେଟ୍ରୋଲ ଡିଜେଲରେ ଅଛି, ଯଦି ସେ ଉଚିତ ମନେ କରନ୍ତି, ଆହୁରି କିଛି ହ୍ରାସ କରିପାରିବେ। ଦେଖନ୍ତୁ, ଏବେ ତ ଯାହା ମୂଲ୍ୟ ଥିଲା ସେଥିରୁ 10 ଟଙ୍କା 23 ପଇସା ପେଟ୍ରୋଲରେ ଏବଂ 7 ଟଙ୍କା 36 ପଇସା ଡିଜେଲରେ ଭୁବନେଶ୍ୱର ପ୍ରାଇସ୍ରେ ହ୍ରାସ ପାଇବ।